28ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ 2016 ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 25 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା।
ଆଦର୍ଶ ବି ରହିଛନ୍ତି, ଯାହାଙ୍କର ମାର୍ଗକୁ ଅନୁସରଣ କରି ଅନେକ ନାୟିକା ଭାବରେ ନିଜର କରିଛନ୍ତି।
ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଚିନି, ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଅଜୟ ରଥ, ଶ୍ରେଷ୍ଠ ଅଭିନେତା ସମରେଶ ରାଉତରାୟଙ୍କୁ ପୁରସ୍କାର ମିଳିଛି। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ଲିପି, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ମହାଶ୍ୱେତା ରାୟ ଆଦିଙ୍କୁ ସମ୍ମାନିତ କରାଯାଇଛି। ତେବେ ପୂର୍ବରୁ ଚିନି ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଖୁବ୍ ଉଚ୍ଚକୋଟୀର ହୋଇଥିଲେ ବି ଏହାକୁ ସଠିକ୍ ମୂଲ୍ୟାୟନ କରାଯାଇ ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ ମହାଶ୍ୱେତା, ଯାହାକୁ ନେଇ ବିବାଦ ଘେରକୁ ଆସିଯାଇଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।
ସବୁ ସମୟରେ ଆଦର୍ଶ ବି ରହିଛନ୍ତି, ଯାହାଙ୍କର ମାର୍ଗକୁ ଅନୁସରଣ କରି ଅନେକ ନାୟିକା ଭାବରେ ନିଜକୁ କରିଛନ୍ତି ଶ୍ରୀମତୀ ମହାଶ୍ୱେତା ରାୟ, ଯାହାଙ୍କୁ ବାଦ ଦେଇ ଓଡ଼ିଶା ଚଳଚ୍ଚିତ୍ରର ପରିକଳ୍ପନା କରାଯାଇ ନପାରେ।
ଆଉ ମହାଶ୍ୱେତା ପୁରସ୍କାର ଗ୍ରହଣ କରିବେ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ସଂଶୟ ସୃଷ୍ଟି ହୋଇଥିଲା। ତେବେ ଧରା ଦେଲେ କଥା ସରେ ଚଳଚ୍ଚିତ୍ର ପାଇଁ ମହାଶ୍ୱେତା ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର ଗ୍ରହଣ କରିବା ପରେ ବିବାଦର ଏକ ପ୍ରକାରର ଅନ୍ତ ଘଟିଛି।
ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଶ୍ରେଷ୍ଠ କରତାଳିରେ କରୁଅଛୁ, କରତାଳିରେ ସମ୍ମାନ ଜଣାଉଛୁ ଶ୍ରୀମତୀ ମହାଶ୍ୱେତା ରାୟ। ଦେବା ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମହୋଦୟ।
42 ବର୍ଷ ପରେ ଶ୍ରେଷ୍ଠ ଅଭିନେତ୍ରୀ ଏବଂ ପାର୍ଶ୍ୱ ଅଭିନେତ୍ରୀ ହିସାବରେ ମୋର ଦୁଇଟି ଚଳଚ୍ଚିତ୍ର ଆସିଥିଲା, ମନୋନୀତ ହେଇଛି। ତ ତା ଦେହରୁ ମୁଁ ଦେଲେ ଧରା କଥା ସରେ ପାର୍ଶ୍ୱ ଅଭିନେତ୍ରୀ ଚଳଚ୍ଚିତ୍ର ପାଇଛି। ଆପଣ ଯେଉଁ କ୍ଷୋଭ କଥା କହୁଛନ୍ତି ଯେ ମୋ ମନରେ କିଛି ଗୋଟେ ରହିଥିଲା, ସେଇଟା ମୁଁ ଅଲରେଡ଼ି କହିସାରିଛି।
ନମସ୍କାର। 28ତମ ରାଜ୍ୟ ଓଡ଼ିଶା ଓଡ଼ିଆ ଫିଲ୍ମ ପୁରସ୍କାର ବିତରଣ ଉତ୍ସବ
ସେଇଟା ନିଶ୍ଚୟ ଯେ ଚିନିର ଅଭିନୟ ଆଉ ଚିନିର ସାଙ୍ଗରେ ମୋର ଯେଉଁ ତାର କାହାଣୀ, ତାର ଚଳଚ୍ଚିତ୍ର, ତାର ସବୁ ଉପରେ ଗୋଟେ ୱିକନେସ୍ ଥିଲା।
ଏ ମନୋଜ୍ଞ ସନ୍ଧ୍ୟାରେ ଉଦ୍ଘାଟକ ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କ ମାର୍ଗଦର୍ଶନରେ ଏ କାର୍ଯ୍ୟକ୍ରମ ଉପସ୍ଥାପିତ ହୋଇଛି।
ଆଉ ମୁଁ ଏବେ ବି ଭାବୁଛି କୋଉଠି ନା କୋଉଠି
କୃତଜ୍ଞତା ନିବେଦନ କରୁଛି।
ଜଷ୍ଟିସ୍ ହେଇନି, ମୁଁ ଏବେ ବି କହୁଛି।
ମଞ୍ଚାସୀନ ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି, ସାମାଜିକ।
କିନ୍ତୁ ଆଜି ଏଇ ସମୟରେ ମୁଁ ଏଇ ଟପିକ୍ ଉଠେଇବାକୁ ଚାହେଁନି, କାହିଁକିନା ଆଜି ହେଉଛି ଗୋଟେ ଭାରି ଶୁଭ ଦିନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କ୍ଷୋଭ କେଉଁଠି ନା କେଉଁଠି ମହାଶ୍ୱେତାଙ୍କ ମନରେ ଅଛି, ଯଦିଓ ଚିନି ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇନାହାନ୍ତି, ପାର୍ଶ୍ୱ ଅଭିନେତ୍ରୀ ଭାବରେ ଅନ୍ୟ ଚଳଚ୍ଚିତ୍ର ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି, କିନ୍ତୁ ତାଙ୍କର ବୟାନ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି କ୍ଷୋଭ ତାଙ୍କ ଭିତରେ ଅଛି, ଯଦିଓ କୁହାଯାଉଛି ଯେ ବିବାଦର ଅବସାନ ହେଇଗଲା ସେ ଅନ୍ତତଃ ପୁରସ୍କାର ଗ୍ରହଣ କଲା ପରେ।
ପରିକଳ୍ପନା କରାଯାଇ ନପାରେ।
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ମହାଶ୍ୱେତା ରାୟଙ୍କୁ ଯୋଉ ତାଙ୍କର ଯୋଉ ଚଳଚ୍ଚିତ୍ର ରହିଥିଲା ଦେଲେ ଧରା କଥା ସରେ, ସେଇ ଚଳଚ୍ଚିତ୍ର ପାର୍ଶ୍ୱ ଅଭିନେତ୍ରୀ ଭାବେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଆମେ ଯେତେବେଳେ ତାଙ୍କର ମତାମତ ନେଇଥିଲୁ ଏବଂ ଯେତେବେଳେ ଏଇ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ନ୍ୟୁଜ ଯେତେବେଳେ ଆସିଥିଲା, ଗଣମାଧ୍ୟମକୁ ଆସିଥିଲା ଏବଂ ଲୋକଲୋଚନକୁ ଆସିଥିଲା, ସେତେବେଳେ ମହାଶ୍ୱେତା ରାୟ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଏବଂ ରାଜ୍ୟ ସରକାର ଏଇ ଯୋଉ ଦୁଇଟି ଚଳଚ୍ଚିତ୍ର ରହିଲା, ଯୋଉ ଚିନି ଏବଂ ଯୋଉ ଦେଲେ ଧରା କଥା ସରେ, ତାକୁ ନେଇକି ପାତରଅନ୍ତର କରିଛନ୍ତି ଏବଂ ସେ ଚିନିରେ ବଳିଷ୍ଠ ଭୂମିକା ନିଭାଇଛନ୍ତି ଏବଂ ତାକୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ସରକାର ତାକୁ ଚୟନ କରିବାର ଥିଲା। ଏହାକୁ ନେଇକି ଗୋଟେ ବିବାଦ ଥିଲା, ତାଙ୍କର ମତାମତ ଚାହିଁଥିଲେ। ସେଇ ଟାଇମରେ ସେ କଲିକତା ଥିଲେ, ଓଡ଼ିଶାକୁ ଆସିପାରୁନଥିଲେ। କିନ୍ତୁ ଯେତେବେଳେ ସେ ଗତକାଲି ରାତିରେ ଉତ୍କଳ ମଣ୍ଡପ ଠାରେ ପହଞ୍ଚିଥିଲେ ଏବଂ ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଘଟଣାକୁ ଦୁଃଖ ଥିଲେ ମଧ୍ୟ ସେ ଯେହେତୁ ଗୋଟେ ଆଡମ୍ବରପୂର୍ଣ୍ଣ ଗୋଟେ ମାହୋଲ ଭିତରେ ସେ ପୁରସ୍କାର।
ତ ଏମିତି ଏକ ପରିସ୍ଥିତିରେ ସେ ବିବାଦ କଥା ଉଠାଇବା ପାଇଁ ଚାହିଁନାହାନ୍ତି ମହାଶ୍ୱେତା। ନିଜର କଳାକାରର ଜଣେ ଭଲ କଳାକାରର ପରିଚୟ ଦେଇ ମଞ୍ଚକୁ ଆସି ପୁରସ୍କାର ଗ୍ରହଣ କରିଛନ୍ତି ସତ, କିନ୍ତୁ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି କ୍ଷୋଭ ଅଛି, ସେ କଥାକୁ ବି ପ୍ରକାଶ କରିବା ପାଇଁ ଭୁଲି ନାହାନ୍ତି। ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ।